ୟୁକ୍ରେନ୍ ଉପରେ ଆକ୍ରମଣ ଜୋରଦାର କରିଛି ରୁଷ। ଆଜି ସକାଳୁ ୟୁକ୍ରେନ୍ର ଅନ୍ୟତମ ବୃହତ୍ତମ ଓ ଗୁରୁତ୍ୱପୂର୍ଣ୍ଣ ସହର ଖାର୍କିଭରେ ବୋମା ବର୍ଷଣ କରିଛି ରୁଷ। ସିଭିଲିଆନ ବିଲ୍ଡିଂ ଗୁଡ଼ିକୁ ଟାର୍ଗେଟ କରାଯାଇଛି। ହସ୍ପିଟାଲ, ପ୍ରଶାସନିକ ଦପ୍ତର କୋଠା ଓ ମିଲିଟାରୀ ଏକାଡେମୀ ଉପରେ ଆଟାକ୍ କରାଯାଇଛି। ମିସାଇଲ, ବୋମା ଓ ମୋର୍ଟାର ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ମିଲିଟାରୀ ଏକାଡେମୀ ଓ ହସ୍ପିଟାଲ। ଗତକାଲି ପ୍ରଶାସନିକ କାର୍ଯ୍ୟାଳୟକୁ ଧ୍ୱଂସ କରିଥିଲା ରୁଷ। ସକାଳେ କିଭ୍ ସହରରେ ଥିବା ୟୁକ୍ରେନ୍ର ଏକ ପ୍ରମୁଖ ଟିଭି ଚ୍ୟାନେଲର ଟାୱାରକୁ ଉଡ଼ାଇ ଦେଇଛି ରୁଷ। ଆଜିର ଆକ୍ରମଣରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 112 ଜଣ ଆହତ ହୋଇଛନ୍ତି। ତେବେ 6 ଦିନର ଯୁଦ୍ଧରେ 6000 ରୁଷ ସୈନ୍ୟ ପ୍ରାଣ ହରାଇଛନ୍ତି ବୋଲି ୟୁକ୍ରେନ୍ ପକ୍ଷରୁ କୁହାଯାଇଛି। ସେପଟେ ରୁଷିଆ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନ୍ର ଖେରସନ୍ ସହରକୁ ରୁଷ ସୈନ୍ୟମାନେ କବ୍ଜା କରିଛନ୍ତି। ଟେଲିଭିଜନ ବାର୍ତ୍ତାରେ ରୁଷ ପ୍ରତିରକ୍ଷା ମନ୍ତ୍ରୀ ଆଇଗର କୋନାସେନକୋଭ ଏନେଇ ସ୍ପଷ୍ଟ କରିଛନ୍ତି। ୟୁକ୍ରେନ୍ର ଦକ୍ଷିଣରେ ଥିବା ବାଣିଜ୍ୟିକ ସହରର ରିଜୋନାଲ ହେଡକ୍ୱାର୍ଟରକୁ ରୁଷ ସେନା କବ୍ଜା କରିଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଜୀବନ ରକ୍ଷା ପାଇଁ ସପ୍ତାହକ ଭିତରେ ପ୍ରାୟ 7 ଲକ୍ଷ ୟୁକ୍ରେନ୍ବାସୀ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାଇଲେଣି। ସୋସିଆଲ ମିଡିଆ ସଂସ୍ଥା ଟ୍ୱିଟର ମଧ୍ୟ ରୁଷ ବିରୋଧରେ ପଦକ୍ଷେପ ନେଇଛି। ରୁଷର ଦୁଇ ଗଣମାଧ୍ୟମ ସଂସ୍ଥା ଆରଟି ଓ ସ୍ପୁଟନିକ୍ର ପ୍ରତ୍ୟେକ ପୋଷ୍ଟକୁ ଯାଞ୍ଚ କରାଯିବା ସହିତ ନିୟନ୍ତ୍ରଣ କରିବାକୁ ଟ୍ୱିଟର ନିଷ୍ପତ୍ତି ନେଇଛି। ରୁଷ ଉପରେ ୟୁରୋପୀୟ ସଂଘ ପ୍ରତିବନ୍ଧକ ଲଗାଇଥିବାରୁ ତାହାକୁ ମାନି ଟ୍ୱିଟର ଏଭଳି ନିଷ୍ପତ୍ତି ନେଇଥିବା ସଂସ୍ଥା କହିଛି।
Це жах. Центр міста повністю в вогні.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣେଲ ପଟ୍ଟନାୟକ, ୟୁକ୍ରେନ୍ର ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ, ଅସ୍ଥିରତା ଆହୁରି ବଢୁଛି। ଘମାଘୋଟ ଲଢ଼େଇ ଭିତରେ ବଡ଼ ସହର ଖାର୍କିଭକୁ ବର୍ତ୍ତମାନ ରୁଷୀୟ ସେନା ପଶି ସାରିଲେଣି। ସ୍ଥିତି କ'ଣ ବର୍ତ୍ତମାନ? ଖାର୍କିଭ ଓ କିଭ୍ ଉପରେ ସମସ୍ତଙ୍କ ନଜର ରହିଛି।
ଆଜ୍ଞା ନମସ୍କାର। ଯେକୌଣସି କଣ୍ଟ୍ରି ଉପରେ ଆଟାକ୍ ହେଲା ମାନେ ତା ଯୋଉ ରାଜଧାନୀଟାକୁ ଯଦି ଆକ୍ରମଣକାରୀ ମାନେ ଧରିନେଲେ, ତାହେଲେ ଏଇଟା ବିଜୟ ଘୋଷଣା ହେଲା ବୋଲି ଜଣାଯିବ। ଆଣ୍ଡ ଯେମିତି ଜେଲେନ୍ସ୍କି କହୁଛନ୍ତି ସବୁବେଳେ, ୟୁକ୍ରେନର ରାଷ୍ଟ୍ରପତି, that Russia ଚାହୁଁଛି ମତେ ମାରିଦବ କି ମତେ ଆରେଷ୍ଟ କରିବେ, ଏଇ ବିଷୟ ସବୁ କହୁଛି। ତ ଏମ୍ ହଉଛି ସେୟା କି କିଭ୍ ଯେମିତି ହେଲେ କ୍ୟାପଚର କରିଦେଲା ମାନେ ରଷିଆ ନିଜର ଭିକ୍ଟ୍ରି ଡିକ୍ଲେୟାର କରିବ, ରଷିଆ ଅକ୍ତିଆରରେ କମ୍ପ୍ଲିଟ ୟୁକ୍ରେନ ହେଇଯିବ। ଆଚ୍ଛା, ଏଇଥିରେ ଦିଟା ପଏଣ୍ଟ ମୁଁ କହିବାକୁ ଚାହୁଁଛି। ଆପଣ ଯୋଉ ନ୍ୟୁଜ ସବୁ ଶୁଣୁଛନ୍ତି, ୱେଷ୍ଟର୍ଣ୍ଣ ନ୍ୟୁଜ, ଆମେ ଇଣ୍ଡିଆନ ନ୍ୟୁଜ ତ କିଛି ଓରିଜିନାଲି ଆସୁନି ସେଠୁ, ସବୁ ୱେଷ୍ଟର୍ଣ୍ଣ ନ୍ୟୁଜ ଆସୁଛି। ୱେଷ୍ଟର୍ଣ୍ଣ ନ୍ୟୁଜ ଗୁଡା ଯୋଉ ଆସୁଛି, ସେମାନେ ଆଣ୍ଟି ରଷିଆନ ନ୍ୟୁଜ। ଶୁଣନ୍ତୁ ତ, ଏଇଟା ପୁରା ସତ କହିବେନି କି 6000 ସୈନ୍ୟ ମଲେଣି ରଷିଆର, ଅଲ୍ କଲର, ସେଟା କହିହବନି ସେମିତି। କିନ୍ତୁ ଯୋଉ ଏମ୍ରେ କରିଛି ରଷିଆ, ୟେସ୍, ରଷିଆ ଯୋଉ ଚାହୁଁଥିଲା 48ରୁ 72 ଘଣ୍ଟା ଭିତରେ ଲଢେଇଟା ଶେଷ ବୋଲି, ସେ ହେଲାନି। ମାନେ ଭଲ ଦଉଛନ୍ତି ଅପୋଜିସନ। ଅଲ୍ଟିମେଟଲି ରଷିଆ ତା ଏମ୍ ହାସିଲ କରିଦେବ ନେକ୍ସଟ, ଏହା ମୁଁ ଆଶା କରୁଛି, ବିନା ୱେପନ ଫାୟାର କରିକି। ଆଣ୍ଡ ସ୍ଥିତି ଯୋଉ ୟୁକ୍ରେନ ରିଏଲି ବହୁତ କଠିନ ସ୍ଥିତି। ସବୁ ଲୋକ ଭିତରେ ଲୁଚିକି ବଙ୍କରରେ କିମ୍ବା ଅଣ୍ଡରଗ୍ରାଉଣ୍ଡ ଅଛି କିମ୍ବା ମେଟ୍ରୋର ଟନେଲ ଅଛି, ତା ଭିତରେ ସବୁ ଶରଣ ନେଇଛନ୍ତି। ଆଉ ପଡ଼ିଶା କଣ୍ଟ୍ରି ଗୁଡାକ ସବୁ 7 ଲକ୍ଷ ୟୁକ୍ରେନ ପଳେଇଲେଣି, ସେମାନେ ପଳେଇଲେଣି, ଅନ୍ୟମାନେ ଚେଷ୍ଟା କରୁଛନ୍ତି, ଟ୍ରେନରେ ଯିବା ଆସିବା ଲାଗିଛି।
କର୍ଣ୍ଣେଲ ପଟ୍ଟନାୟକ, ଅନେକ ଦିନ ପରେ ଇଏ ଗୋଟେ ଅର୍ବାନ ୱାର ଦେଖିବାକୁ ମିଳିଛି, କାରଣ ପ୍ରାୟତଃ ବର୍ଡରରେ ଏ ଯୁଦ୍ଧ ସଂଗଠିତ ହୋଇଥାଏ ଦେଖିବାକୁ ମିଳେ। କିନ୍ତୁ ଆଜି ତ ଖାର୍କିଭରେ ଏମିତିକି ରେସିଡେନ୍ସିଆଲ ଏରିଆ, ଯେଉଁଠି ଲୋକମାନେ ରହୁଛନ୍ତି, ସେଇ ଘରଗୁଡ଼ିକରେ ମଧ୍ୟ ଆକ୍ରମଣ ହୋଇଥିବାର ଦେଖିବାକୁ ମିଳୁଛି। ଭିଡ଼ିଓ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି।
ଦେଖନ୍ତୁ, ମୁଁ ଯେମିତି ଆଗରୁ କହୁଥିଲି, ରଷିଆ ଯଥେଷ୍ଟ ୱାର୍ଣ୍ଣିଂ ଦେଇଛି ଯେ ସିଭିଲିଆନ ମାନଙ୍କୁ ଆମେ ଚାହୁଁ, ସିଭିଲିଆନ ମାନଙ୍କୁ ଟାର୍ଗେଟ କରୁନୁ, ଆମର ଟାର୍ଗେଟ ହଉଛନ୍ତି ମିଲିଟାରୀ ଆଣ୍ଡ ପଲିଟିକାଲ ଲିଡରସିପ। ତ ଏମାନଙ୍କୁ ଛାଡିକି ଯିବାକୁ ବହୁତ ଟାଇମ ଦିଆଯାଇଛି। ଆଣ୍ଡ ସେମାନେ ଯେତେବେଳେ ବମ୍ ପକେଇବେ, ଆଉ କୋଉଠି ପକେଇବେ? ସେଇ ଯଦି ସିଟି ଅକ୍ତିଆର କରିବାକୁ ଚାହିଁବେ, ସେମାନେ ଦେଖିବେ ଭିତରେ ବି ଯଦି ସୈନ୍ୟ ଅଛନ୍ତି, ସେମାନେ ଆଟାକ୍ କରିବାକୁ ବାଧ୍ୟ। କିନ୍ତୁ ଏଇଟା ସେମିତି ଯୋଉ ଅର୍ବାନ ୱାର କୁହାଯାଏ, ଯୋଉଟା ଟେରରିଜିମ ଅଛି, ସେଠି ଯୋଉ ଅଲଗା, ତାର ୱାରଫେୟାର ଅପରେସନ ଅଲଗା, ଏଇ ଅଲଗା, ବୁଝିଲେ? ଧ୍ୱଂସ ହବ, ବହୁତ କ୍ଷୟକ୍ଷତି ହବ। ଯେତେବେଳେ କ୍ଲଷ୍ଟର ବମ୍ ପଡୁଛି, ମିସାଇଲ ପଡୁଛି, ବିଲ୍ଡିଂ ଭାଙ୍ଗୁଛି, ତାର କୋଲାଟରାଲ ଯଦି ଲୋକମାନେ ସେଠି ଥିବେ।